ହ୍ୟାଲୋ ଏଭ୍ରିୱାନ୍, ଦେଖ, ଆଜି +2 ବୋର୍ଡ଼ ଏକ୍ଜାମ୍ 2025ର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ତୁମର ଫିଜିକ୍ସର ପରୀକ୍ଷା ରହିଛି, ରାଇଟ୍? ପୂର୍ବରୁ ତ ତୁମର କମ୍ପଲସରି ସବଜେକ୍ଟ ଯାହାକି MIL, Odia ହେଲା, ଇଂଲିଶ ଏସବୁ ସରିଥିଲା। ଆଜି ଠାରୁ ତୁମର ଅପସନାଲ୍ର ପରୀକ୍ଷା, ଯାହାକି ଫିଜିକ୍ସର ପରୀକ୍ଷା ରହିଛି, ରାଇଟ୍? ଆଜି ଫେବୃଆରୀ 28 ତାରିଖ। ତ ଯେଉଁମାନେ ବି ଭଲରେ ପ୍ରିପାରେସନ୍ କରିଛନ୍ତି, ଖୁସିରେ ତ ପରୀକ୍ଷା ଦେବେ, କିନ୍ତୁ କିଛି ପିଲା ମଧ୍ୟ ରହିଥିବେ, ଭୟରେ ମଧ୍ୟ ଦେବେ ନା କି କିଛି ମଧ୍ୟ ମନରେ କିଛି ଭୟ ଥିବ। ତ କେମିତି କ'ଣ ତୁମେ କରିବ, ଓକେ, ଲାଷ୍ଟ ମିନିଟ୍ ଟିପ୍ସ ଦେବି, ଓକେ। ତ 65+ ଆଣିପାରିବ, ରାଇଟ୍? ତୁମର ଯେହେତୁ 70 ମାର୍କର ପରୀକ୍ଷା ହେବ, ରାଇଟ୍? ତ 65+ ମଧ୍ୟ ଆଣିପାରିବ, ଓକେ। ତାହା ମଧ୍ୟ ମୁଁ କହିବି। ଦେଖ, ପ୍ରଥମେ ହେଲା ଯେ କ'ଣ ସବୁ ଧରିକି ଯିବ ନା କି। ଏଇଟା ମୁଁ ବାରମ୍ବାର ସବୁ ଭିଡ଼ିଓରେ ତୁମକୁ କହୁଛି ନା କି, ବାରମ୍ବାର କହୁଛି ଯେ ଏସବୁକୁ ଭଲ ଭାବରେ ମନେ ଧରିକି, ମନେ ପକେଇକି ଯିବ। ଆଡ଼ମିଟ୍ କାର୍ଡ଼ ଧରିକି ଯିବ, I card ଧରିକି ଯିବ, ରାଇଟ୍? ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଦେଖୁଥିବେ, ତାହେଲେ ରେଜିଷ୍ଟ୍ରେସନ୍ କାର୍ଡ଼ ଧରିକି ଯିବ, ନା ଯଦି ନନେଲେ ମଧ୍ୟ ଚଳିବ। ଦେନ୍ ବ୍ଲାକ୍ ପେନ୍ ଧରିକି ଯିବ, ରାଇଟ୍? ବ୍ଲାକ୍ ପେନ୍, ଓକେ, ଦୁଇଟି ତିନୋଟି ଧରିକି ଯିବ। ଏବେ କେବଳ ବ୍ଲାକ୍ ପେନ୍କୁ ହିଁ CHSE କହିଛି, ଓକେ। ତ ବ୍ଲାକ୍ ପେନ୍ ଧରିକି ଯିବ ଦୁଇଟି ତିନୋଟି। ଆଉ ଯେଉଁ ପେନ୍ରେ ତୁମେ କମ୍ଫର୍ଟେବଲ୍, ଓକେ, ତୁମେ ଭଲ ଭାବରେ ଲେଖିପାରୁଛ, ସ୍ପିଡ଼ଲି ଲେଖିପାରୁଛ, ସେଇ ପେନ୍ ହିଁ ଧରିକି ଯାଅ। ଦେନ୍ ଦେଖ, 9:30 ଭିତରେ କଲେଜରେ ପହଞ୍ଚିଯାଅ, ଓକେ। ଦେନ୍ ପରୀକ୍ଷା ସମୟ ପିଲାମାନେ ତୁମର 10ଟାରୁ 1, ରାଇଟ୍? 3 ଘଣ୍ଟା ମିଳିବ 70 ମାର୍କ ପାଇଁ ମଧ୍ୟ। ସମସ୍ତ ପ୍ରଶ୍ନର ଉତ୍ତର କରିବ, ରାଇଟ୍? କିଛି ମଧ୍ୟ ଛାଡ଼ିବ ନାହିଁ, ନର୍ଭସ୍ ହେବ ନାହିଁ, ଓକେ। କନଫିଡେନ୍ସର ସହିତ ତୁମେ ପରୀକ୍ଷା ଦିଅ, ଓକେ। ଡରିବାର ନାହିଁ, ଯେହେତୁ ଆମେ ପଢ଼ିଛନ୍ତି ନା କି, ଆମେ ପଢ଼ିଛନ୍ତି ବର୍ଷ ଯାକ, ତ ଆମେ କିଛି ତ ଜାଣିଛନ୍ତି, ତାହା ହିଁ ଲେଖିବା। ଚାରି ସାଇଡ଼୍ ପିଲାମାନେ ମାର୍ଜିନ୍ ଛାଡ଼ିକି ସଠିକ୍ ଭାବରେ ଉତ୍ତର ଲେଖିବ, ରାଇଟ୍? ଯେଉଁ ପେପର୍ ତୁମର, ଓକେ, ତ ଚାରି ସାଇଡ଼୍ ଉପର, ଦୁଇ ସାଇଡ଼୍ ପୁଣି ତଳେ, ଓକେ, ଭଲ ଭାବରେ ମାର୍ଜିନ୍ ଛାଡ଼ିକି ଲେଖିବ, ରାଇଟ୍? କାରଣ ଖାତା ଚେକିଂ ବେଳେ ତୁମର ଭଲ ଭାବରେ ଇଏ କରିହେବ, ଓକେ। ଦେନ୍ ଦେଖ, roll number, registration number, question set, okay, ସଠିକ୍ ଭାବରେ ଲେଖିବ, ବୁଝିଲେ? ସବୁ ଟିକେ ଠିକ୍ ଭାବରେ ପୂରଣ କରିବ। ଦେନ୍ ଦେଖ, ତୁମର MCQ ପୁରା 20ଟି ଆସିବ, ରାଇଟ୍? ଏକ ମାର୍କିଆ MCQ ପୁରା 20ଟି ଆସିବ। 20ଟି ଭଲ ଭାବରେ ନମ୍ବର ଦେଇକି, ଓକେ, ନମ୍ବର ଦେଇକି ଭଲ ଭାବରେ କରିବ, ବୁଝିଲା? କିଛି ମଧ୍ୟ ଛାଡ଼ିବ ନାହିଁ, ଓକେ। ଯାହା ବି ଆସିବ ମନେ ପକେଇକି ଭଲ ଭାବରେ ଲେଖିବ। ଆଉ ଯେହେତୁ MCQ ନା କି, ଉତ୍ତର ମଧ୍ୟ ତୁମ ଆଖି ଆଗରେ ଥିବ, ତ ଭଲ ଭାବରେ ଟିକେ ମନେ ପକେଇକି ଲେଖିବ, ରାଇଟ୍? କିଛି ମଧ୍ୟ ଛାଡ଼ିବ ନାହିଁ। ଯାହା ଇଜି ଲାଗୁଛି ପ୍ରଥମେ କରିନେବ, ଓକେ, ଯାହା ଇଜି ଲାଗୁଛି। ଦେନ୍ ଯଦି ହାର୍ଡ଼ କିଛି ଲାଗୁଛି, ତାହେଲେ ତାକୁ ସେଠି ହିଁ ସମୟ ବର୍ବାଦ କରିବ ନାହିଁ, ଓକେ। ଶେଷକୁ ଆସିକି କରିବ, ବୁଝିଲା? ଶେଷକୁ ଆସିକି କରିବ। 2 ମାର୍କିଆ 7ଟି କରିବ ନା କି, ତୁମର ଯେହେତୁ ପାଖାପାଖି 12ଟି ଥିବ ନା କି, 12ଟିରୁ ଭଲ ଭାବରେ ବାଛିକି 7ଟି କରିବ, ଓକେ। ସେହିଭଳି 3 ମାର୍କିଆ ମଧ୍ୟ 12ଟି ଥିବ, ଭଲ ଭାବରେ ବାଛିକି 7ଟି କରିବ, ଓକେ। ଯେଉଁଗୁଡ଼ିକ ତୁମେ ଇଜିଲି କରିପାରିବ ନା କି, ଜଲ୍ଦି କରିପାରିବ ଏବଂ ତୁମେ ଭଲ ଭାବରେ ଜାଣିଛ, ସେସବୁ ହିଁ କରିବ, ଓକେ। ଦେନ୍ 5 ମାର୍କିଆ ତିନୋଟି କରିବ, 15 ମାର୍କ ନା କି, ପାଞ୍ଚଟି ଥିବ, ତିନୋଟି କରିବ, ରାଇଟ୍? 15 ମାର୍କ। ଦେଖ, MCQ ତ କେଉଁ ଚାପ୍ଟରରୁ କ'ଣ ଆସିବ, ମୁଁ ସବୁ କୋଶ୍ଚିନ୍ ପ୍ୟାଟର୍ନରେ ମଧ୍ୟ କହିଥିଲି ନାଇଁ କି, ତ ଏହା ମଧ୍ୟ ରହିଛି ତୁମର, ଓକେ। ତ ସବୁ ଚାପ୍ଟରରୁ ଆସିବ ନାଇଁ କି, ସବୁ ୟୁନିଟ୍ରୁ, ଓକେ, ସବୁ ୟୁନିଟ୍ରୁ ଆସିବ କୋଶ୍ଚିନ୍, ଓକେ, 20 ମାର୍କ ଆସିବ। ଦେନ୍ ଦେଖ, ତୁମର ଷ୍ଟେଟମେଣ୍ଟ ଆସିବ ଚାରିଟା, ଓକେ, ଏଇଟା 2 ମାର୍କିଆ, ଓକେ। ଷ୍ଟେଟମେଣ୍ଟ ଆସିବ ଚାରିଟା, ଓକେ, ଡାଇରେକ୍ଟ ଯେଉଁ ଥିଓରିଟିକାଲ, ଓକେ। ଡାଇରେକ୍ଟ ପ୍ରୋବ୍ଲେମ୍ ଆସିଯିବ ପାଞ୍ଚଟା, ନାଇଁ କି? ଦେନ୍ ଗ୍ରାଫିକ୍ ଆନାଲିସିସ୍ ଆସିବ ତିନିଟା, ଓକେ। ଏଇଭଳି 12ଟା ଆସିବ। ତୁମେ ଯଦି ଷ୍ଟେଟମେଣ୍ଟ କରି ମାନେ ଷ୍ଟେଟମେଣ୍ଟ କରୁଛ, ଓକେ, ଦେନ୍ ଡାଇରେକ୍ଟ ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖିବ ନା କି, ଡାଇରେକ୍ଟ ପ୍ରୋବ୍ଲେମ୍ କିଛି ଦେଖିବ, ଓକେ, ଗୋଟେ ଦୁଇଟା ହଉ, ଭଲ ଭାବରେ କରିବ। ନା ଯଦି ଗ୍ରାଫିକ୍ ଆନାଲିସିସ୍ ମଧ୍ୟ କରିପାରିବ ନା କି, ଏ ଯେଉଁ 4 3 7ଟା କରିପାରିବ ନା କି, ନା ଯଦି ଏ ଯେଉଁ 5 3 କରିପାରିବ ନା କି, ପାଞ୍ଚ ଏଠୁ ଚାରିଟା କରିବ, ଏଠୁ ତିନିଟା କରିବ ନା କି, ନା ଯଦି ଏଠୁ ଚାରିଟା, ଏଠୁ ତିନିଟା କରିବ, ରାଇଟ୍? ଏ ଯେଉଁ ପାଞ୍ଚଟାରୁ, ଓକେ, ଏ ଟାଇପ୍ର ମଧ୍ୟ କରିପାରିବ। ତୁମକୁ ଯାହା ସହଜ ଲାଗୁଛି, ଜଲ୍ଦି କରିପାରିବ ନା କି, ଆଉ ଜାଣିଛ, ସଠିକ୍ ଉତ୍ତର ଜାଣିଛ, ତାକୁ ହିଁ କର, ବୁଝିଲା? ଦେନ୍ ଦେଖ, ସବୁ ଚାପ୍ଟର ତ ଆସିବ ନା କି, ସବୁ ୟୁନିଟ୍ରୁ। ଦେନ୍ ଦେଖ, ତୁମର 3 ମାର୍କିଆ କ'ଣ ଆସିବ ନା ନ୍ୟୁମେରିକାଲ ଆସିବ, ଓକେ, ଚାରିଟା ନ୍ୟୁମେରିକାଲ ଆସିବ, ରିଜନିଂ ଟାଇପ୍ର ଆସିବ ଚାରିଟା, ଓକେ, ଆଉ ଏକ୍ସପ୍ଲେନ୍ କରିବ ନା କି, ଏକ୍ସପ୍ଲେନ୍ କରିବ ଚାରିଟା ଆସିବ। ତ ଏଇଭଳି ମଧ୍ୟ ତୁମେ ସାତଟା କରିବ, ଏଠୁ ଚାରିଟା, ଏଠୁ ଚାରିଟା କରିପାରିବ, ମାନେ ତିନିଟା କରିପାରିବ ନା କି, ସାତଟା ହେଇଯିବ। ନା ଯଦି ଏଠୁ ଚାରିଟା, ଏଠୁ ତିନିଟା କରିପାରିବ ନା କି, ସାତଟା ହେଇଯିବ। ନା ଯଦି ଏକ୍ସପ୍ଲେନ୍ କରିପାରିବ, ରିଜନିଂ ମଧ୍ୟ କରିପାରିବ, ଓକେ, ଚାରିଟା ତିନିଟା, ଓକେ, ଏ ଟାଇପ୍ର ମଧ୍ୟ କରିପାରିବ। ତ ଯେଉଁଥିରେ ତୁମେ କମ୍ଫର୍ଟେବଲ୍ ସେଇଟା କରିବ, ବୁଝିଲା? ଭଲ ଭାବରେ କରିବ। ଦେନ୍ ଦେଖ, ନେକ୍ସଟ ଆସିଲା ତୁମର 5 ମାର୍କିଆ ନା କି। 5 ମାର୍କିଆରେ ତୁମର କ'ଣ ହେବ ନା, ତୁମେ ଯଦି ଇଲେକ୍ଟ୍ରୋଷ୍ଟାଟିକ୍ର ଦୁଇଟି ଯାକ କ୍ୱେଶ୍ଚିନ୍ ଆସୁଛି, ଭଲ ଭାବରେ କରିପାରିବ ନା କି। ଦେନ୍ ପୁଣି current, electricity, magnetic effect and magnetism ନା କି, ଏ ଯେଉଁ ଏଥିରୁ ଗୋଟେ ଆସିବ, ରାଇଟ୍? ତ ଏଇ ତିନିଟା ଯଦି ଏଇ ଯେଉଁ ଦୁଇଟା ୟୁନିଟ୍, ତିନିଟା ୟୁନିଟ୍କୁ, ଏ ଯେଉଁ ତିନିଟା ୟୁନିଟ୍କୁ ଭଲ ଭାବରେ ଯଦି ପଢ଼ିଛ, ମନେ ରଖି ମନେ ଅଛି, ତାହେଲେ ଏ ଯେଉଁ ତିନିଟାକୁ କରିଦେବ, ରାଇଟ୍? ଇଜିଲି ତୁମେ 15 ମାର୍କ ସ୍କୋର କରିପାରିବ। ନା ଯଦି ଅପ୍ଟିକ୍ସର ଇଚ୍ଛା, ତାହେଲେ ଅପ୍ଟିକ୍ସର କରିପାରିବ ନା କି, EMIର ଇଚ୍ଛା, ଓକେ, EMI ହେଉ କିମ୍ବା AC, okay, EM waves, ଏହାର ମଧ୍ୟ ଆସିବ ଗୋଟେ ନା କି। ତ ଯେଉଁଟା ତୁମକୁ ସହଜ ଲାଗିବ, ଓକେ, କେବଳ ତିନିଟା ହିଁ କରିବ। ଏ ଯେଉଁ ସବୁ ଚାପ୍ଟର ୟୁନିଟ୍ରୁ ଆସିଥିବ, ଓକେ, କିନ୍ତୁ ତୁମେ ବାଛିକି ଆଉ ଭଲ ଭାବରେ ଲେଖିଲା ଭଳି ତିନୋଟିକୁ କରିବ, ବୁଝିଲେ? ତ ଇଏ ରହିଥିଲା ତୁମର ଯାହା ବି ପ୍ଲାନ୍, ଓକେ, ମୁଁ କହିଲି, ଓକେ, ଟିପ୍ସ ଗୁଡ଼ିକ କହିଲି, ତ ଭଲ ଭାବରେ ଆରେଞ୍ଜ କର, ଓକେ। ଆଉ ବେଷ୍ଟ ଅଫ୍ ଲକ୍ ପରୀକ୍ଷା ପାଇଁ, ଓକେ, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you.